ଦେଖନ୍ତୁ, ଚାଷୀମାନଙ୍କ ପାଇଁ ଏକ ନୂଆ ପ୍ରକାର ଜିନିଷ ଆସିଲା। ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଇଏ କ'ଣ ଅଛି। ଖାଲି ଇଏ ନୁହେଁ, ତା ଛଡ଼ା ଇଏ ବି ଦେଖନ୍ତୁ, ଯେଉଁମାନେ ଜଣେ ଚାଷୀ ହୋଇଥିବେ ତ ସେମାନଙ୍କ ପାଇଁ ମଷ୍ଟ ଡିମାଣ୍ଡିଂ ପ୍ରଡକ୍ଟ। କ'ଣ ଇଏ ଜିନିଷଟି କେଉଁ କାମରେ ଲାଗିପାରିବ, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଓଡ଼ିଶାରେ ବହୁତ ସାରା ଚାଷୀ ଅଛନ୍ତି, ଯେଉଁଟାକି 12 ମାସରେ 13 ପର୍ବ ଭଳିଆ ସେମାନେ ମଧ୍ୟ ଚାଷ ବି କରୁଛନ୍ତି। ତ ଇଏ ଚାଷୀ କ'ଣ କେଉଁ କାମରେ ଲଗାଇବେ, ଆମେ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଆପଣମାନେ ତ ଇଏ ଦେଖିଲେ ଭାଇ, ମୋ ହାତରେ ଏସବୁ ଅଛି, ଏ ଜିନିଷଟି କ'ଣ? ସାର୍ ନମସ୍କାର। ପ୍ରଥମେ କମ୍ପାନୀର ନାଁ କୁହନ୍ତୁ ଆଉ ଇଏ ଜିନିଷଟି ଯେମିତି କୋଉ କାମରେ ଲାଗିପାରିବ, କିଏ ଚାଷୀ ଏ ବେନିଫିଟ୍ ଉଠାଇ ପାରିବେ ଜଣାନ୍ତୁ।
ନମସ୍କାର। ଦେଖନ୍ତୁ, ଅଫିସ ନାଁ ହେଉଛି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍। ଆପଣଙ୍କର ଅଫିସ ଲୋକେସନ ହେଉଛି ଭୁବନେଶ୍ୱର ପଟିଆ କିଡ୍ ସ୍କୋୟାର। ଇଏ ହେଉଛି ଆପଣଙ୍କର ଚାଷୀମାନଙ୍କ ପାଇଁ। ଚାଷୀମାନେ ଯେଉଁ ଖୁଣ୍ଟ ୟୁଜ୍ କରୁଛନ୍ତି, ଆପଣଙ୍କର ପିଲର ସିମେଣ୍ଟ ଖୁଣ୍ଟ ହେଇଗଲା, କାଠ ଖୁଣ୍ଟ ହେଇଗଲା, ସିମେଣ୍ଟ ବାଉଁଶ ହେଇଗଲା।
ବାଉଁଶ ହେଇଗଲା।
ବାଉଁଶ ଆପଣଙ୍କର କ'ଣ ହୁଏ ନା, ପାଣି ଆଉ ଖରା ଖାଇଲେ ସେ ସବୁ ନଷ୍ଟ ହେଇଯାଏ ଧୀରେ ଧୀରେ। କିନ୍ତୁ ଇଏ ଆପଣଙ୍କର 12 ବର୍ଷ ପର୍ଯ୍ୟନ୍ତ ପୁରା ଲାଷ୍ଟିଂ କରିବ। ଏଥିରେ ଭାଙ୍ଗିବାର ନାହିଁ। ବେଣ୍ଡ ହେଇଯିବ ପଛେ, ଇଏ ଭାଙ୍ଗିବାର ନାହିଁ। ଇଏ ବି ସେଇ ଟାଇପ୍ର ରହିଲା। ଇଏ ଆପଣଙ୍କର ଏଥିରେ ଇନ୍ସୁଲେଟର ଲାଗିନି, ଆପଣ ଡାଇରେକ୍ଟ ତାର ନେଇକି ଲଗେଇ ପାରିବେ।
ତାର ଲଗେଇ ପାରିବେ।
ଏଥିରେ ଇନ୍ସୁଲେଟର ଅଲରେଡ଼ି ଲାଗିକି ଅଛି, ଆପଣଙ୍କୁ କୌଣସି ଟେନସନ୍ ରହିବ ନାହିଁ। ଡାଇରେକ୍ଟ ଇନ୍ସୁଲେଟରରେ ତାର ଲଗେଇକି ନେଇକି ଯିବେ।
ଆର କ'ଣ କେମିତି ହେଇପାରିବ, ଫିଟିଂଟା କ'ଣ ହେଇପାରିବ ସେ ଜଣାନ୍ତୁ ଦେଖିବା।
ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଝଟକା ମେସିନ୍, ଯାହାକି ଆପଣଙ୍କର ଫସଲକୁ ସୁରକ୍ଷିତ କରିବା ପାଇଁ। ଫସଲ ଯେଉଁ ବନ୍ୟଜନ୍ତୁ ପଶିକି ନଷ୍ଟ କରିଦେଉଛନ୍ତି, ହାତୀ ହେଇଗଲା, ବାରହା ହେଇଗଲା, ଗୋରୁ ଗାଈ ହେଇଗଲେ, ପଶିକି ଯେଉଁ ନଷ୍ଟ କରୁଛନ୍ତି। କିଛି ଜାଗାରେ ଅଛନ୍ତି ଲୋକ ମାଛ ଚାଷ କରୁଛନ୍ତି, ମାଛ ଚୋରି ହେଇଯାଉଛି, ଚିଙ୍ଗୁଡ଼ି ଚାଷ କରୁଛନ୍ତି, ଚୋରି ହେଇଯାଉଛି। ୟାକୁ ଲଗେଇଲେ ଆପଣଙ୍କର ସେ ଟେନସନ୍ ସବୁ ଦୂରେଇ ଯିବ। ଇଏ ଆପଣଙ୍କର ଗୋଟିଏ ସଲ୍ୟୁସନ୍ ଦେବ, ଆପଣଙ୍କ ଫସଲକୁ ସୁରକ୍ଷିତ ଦେବ। ୟା ମାଧ୍ୟମରେ ଯେଉଁ ତାର ଲାଗୁଛି, ଏ ଯେଉଁ ତାର ରହୁଛି ପଲିମର ୱେୟାର, ଜିଆଇ ବଦଳରେ ଆପଣ ୟାକୁ ୟୁଜ୍ କରିବେ। ଜିଆଇ ବଦଳରେ, ଜିଆଇରେ ଆପଣଙ୍କର ରଷ୍ଟ ହେଇଯାଉଛି, ପାଣି ଲାଗିକି ନଷ୍ଟ ହେଇଯାଉଛି, ପଇସା ଇନଭେଷ୍ଟମେଣ୍ଟ ଯେଉଁ କରୁଛନ୍ତି ସେ ସବୁ ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ।
କିନ୍ତୁ ଇଏ ଆପଣଙ୍କର 7 ବର୍ଷ 8 ବର୍ଷ ଲାଷ୍ଟିଂ କରିବ। ଆପଣ ଆକୁ ଖୋଲିକି ବି ରଖିଦେଇ ପାରିବେ। କାରଣ ଯେଉଁମାନେ ଫସଲ କରୁଛନ୍ତି ସେମାନେ ଧରନ୍ତୁ ଏଇ 3 ମାସ ଚାଷ କଲେ, ତାପରେ ଖୋଲିକି ରଖିଦେଲେ, ପୁଣି ଆର 3 ମାସ ପୁଣି ଚାଷ କରିବେ।
ଚାଷ କଲେ।
ତ ଏଇ ଜିନିଷଟି ତାଙ୍କ ପାଇଁ ଭଲ ସୁବିଧା ରହିବ।
ମେନଲି ହେଉଛି କ'ଣ, ନର୍ମାଲି ଦେଖନ୍ତୁ, ଯେକୌଣସି ଚାଷ ହୋଇଥାଉ, ବର୍ତ୍ତମାନ ଚାଷ କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥାଏ। ସିଜନ୍ ସମୟରେ ଆମର ହେଇଗଲା ବାଇଗଣ ହେଇଗଲା, ଭେଣ୍ଡି ହେଇଗଲା, କିଏ କେତେ ପ୍ରକାର ଚାଷ କରୁଛନ୍ତି। ତ ଦେଖୁଥିବେ ବହୁତ ସାରା କିଏ ଛେଳି ଗୋରୁ ସିଜନ୍ ପଳେଇ ଆସିଲେ, ମାଙ୍କଡ଼ ପଳେଇ ଆସିଲେ, ତ ତାଙ୍କୁ ଅଟକାଇବା ପାଇଁ ଏବେ ସୋଲାର ଝଟକା ମେସିନ୍ ଲାଗୁଥିବ ଦେଖୁଥିବେ। ତ ସେ ସୋଲାର ଝଟକା ମେସିନ୍ ଯେଉଁ ଲାଗିଥାଏ, ଯେମିତିକି ସାଇଡ଼ରେ ଦେଖାଇ ଗୋଟେ ତାର ଜାଲି ଲାଗିଛି, ଟିକେ ଦେଖେଇ ସେଇଟା ଟିକେ। ତ ସେଇଭଳି ଭାବରେ ବହୁତ ସାରା ତାକୁ ଆମେ ଆବଦ୍ଧ କରିବା ପାଇଁ ତ ଏଇସବୁ ଲାଗିଥାଏ। କିନ୍ତୁ ଏବେ ନୂଆ ଟେକ୍ନୋଲୋଜି ହିସାବରେ ଯେମିତି ଦିନ ଆଗକୁ ଆଗକୁ ବଢ଼ୁଛି, ଟେକ୍ନୋଲୋଜି ବଢ଼ୁଛି, ତ ବାଉଁଶ ଆଉ ସିମେଣ୍ଟ ଖୁଣ୍ଟ ବଦଳରେ ଆମେ ଆକୁ ମଧ୍ୟ ନେଇପାରିବା। ତ ଇଏ ସୋଲାର ଝଟକା ମେସିନ୍ କେତେ କ'ଣ କେମିତି କାମ କରୁଛି, ତାହା ବି ଆମେ ଦେଖିବା।
ଦେଖନ୍ତୁ, ଆମର ତିନିଟା ଟାଇପ୍ର ମେସିନ୍ ରହୁଛି। ଏଠି ଆମେ ଦୁଇଟା ଭେରାଇଟି ରଖିଛୁ। ଗୋଟେ ଡିସପ୍ଲେ ମଡେଲ ରହୁଛି, ଗୋଟେ ପ୍ଲେନ୍ ମଡେଲ ରହୁଛି। ଡିସପ୍ଲେ ମଡେଲରେ ଆପଣ ବ୍ୟାଟେରୀ କେତେ କ'ଣ କାପାସିଟି ଅଛି ସବୁ ଦେଖିପାରିବେ, କେତେ କରେଣ୍ଟ ଅଛି, କେତେ କ'ଣ ଦେଉଛି ଚାର୍ଜିଂ, ଏଠି ମୋବାଇଲ ଭଳିଆ ବି ପୁରା ଜାଣିପାରିବେ। ଏଥିରେ ଆପଣଙ୍କର ୟୁଏସବି ପଏଣ୍ଟ ଦେଇଛି, ମୋବାଇଲ ବି ଚାର୍ଜିଂ କରିପାରିବେ। କିନ୍ତୁ ଏଥିରେ ଆପଣଙ୍କର କୌଣସି ଡିସପ୍ଲେ ନାହିଁ, କୌଣସି ମୋବାଇଲ ଚାର୍ଜିଂ କରିବା ପାଇଁ ଦେଇନାହିଁ।
ସାଧା ଏଟା।
ଏଟା ଦେଖୁଥିବେ ସୋଲାର ଲାଗିଛି, ସୋଲାରରୁ ଡାଇରେକ୍ଟ ପ୍ଲଗ୍ ଆସିଲା, ଏଠି ଚାର୍ଜିଂ ଦେଖେଇଲା। ମାନେ ସୋଲାର ଦ୍ୱାରା ବ୍ୟାଟେରୀଟି ଚାର୍ଜ ହେଉଛି, କରେଣ୍ଟର ଆବଶ୍ୟକତା ଟୋଟାଲି ନାହିଁ। କରେଣ୍ଟର ଆବଶ୍ୟକତା ନାହିଁ, ଆପଣ ଡାଇରେକ୍ଟ କ୍ଷେତରେ ଲଗେଇବେ, ଡାଇରେକ୍ଟ ଚାଲିଲା।
ଚାଲିଲା, ହଁ।
ଏଇଠି ଦେଖନ୍ତୁ, ମୁଁ ଅନ୍ କଲି। ଏଇଠି ଏବେ ଆମେ ଟେଷ୍ଟ କରିବା କେମିତି କ'ଣ। ଇଏ ହେଉଛି ଆପଣଙ୍କର ନିଅନ୍ ଟେଷ୍ଟର, ଯାହାକି ଟେଷ୍ଟ କରିବା ପାଇଁ ରହୁଛି। ଆପଣଙ୍କର ନିଅନ୍ ଟେଷ୍ଟରରେ ଜାଣିପାରିବେ ଯେ କରେଣ୍ଟ ଫ୍ଲୋ ହେଉଛି କି ଫ୍ଲୋ ହେଉନି।
ଆଚ୍ଛା, ଇଏ ଦେଖନ୍ତୁ। ତ ସବୁଠୁ ବେଷ୍ଟ କ'ଣ, ଏଥିରେ ଆପଣଙ୍କୁ କୌଣସି କରେଣ୍ଟ ଦରକାର ନାହିଁ, ନୋ ଇଲେକ୍ଟ୍ରିସିଟିରେ। ଇଏ ଦେଖନ୍ତୁ କେମିତି। ଆଚ୍ଛା, ଏଥିରେ ବି ଲାଇଟ୍ ବି ଆସୁଛି ବୋଧେ।
ଲାଇଟ୍ ବି ଆସୁଛି।
ଲାଇଟ୍।
ଏଟା ହେଉଛି ଆପଣଙ୍କର କରେଣ୍ଟ ଯାଉଛି କି ନାହିଁ ଆପଣ ଜାଣିପାରିବେ। ଏଟା କୌଣସିଥିରେ କନେକ୍ସନ ହେଇନି। ଦେଖନ୍ତୁ, ମୁଁ ଏଠି ରଖିଲି, ହେଲା, ଇଏ ଡିଷ୍ଟାନ୍ସ ହେଇଗଲା ମେସିନ୍ ଟୁ।
Distance,
ଇଏ ଅଟୋମେଟିକ ସେନ୍ସର ଲାଗିଛି। ମୁଁ ଏଠି ପକେଇଦେଲି, ଏଠି ଏଇ ଜାଗାରେ କରେଣ୍ଟ ସପ୍ଲାଇ ହେଉଛି, ସେ ଆପଣ ଦେଖିପାରୁଥିବେ।
ହଁ, ବାସ୍ ବାସ୍।
ଦେଖିପାରିଲେ ଲାଇଟ୍ ଜଳୁଛି।
ଲାଇଟ୍
ମୁଁ ତାକୁ ଏଠି ହଟେଇ ଦେବି ଏବେ ଏଇ ଜାଗାରୁ।
ଦେଖନ୍ତୁ, ହଟାଇ ଦେଲେ ଆଉ କରେଣ୍ଟ ହଉନାହିଁ।
କରେଣ୍ଟ ହଉନାହିଁ। ଏଠି ପକେଇଦେବି ପୁଣି, ଏବେ ସେ କରେଣ୍ଟ ଚାଲିଲା।
ହଁ, ମାନେ ଏତେ ଡିଷ୍ଟାନ୍ସରେ ସେ କ୍ୟାଚ୍ କରୁଛି କରେଣ୍ଟ ଅଛି କି ନାହିଁ।
କରେଣ୍ଟ ଅଛି କି ନାହିଁ ଆପଣ ଜାଣିପାରିବେ। ୟାକୁ ଲଗେଇବେ ଯଦି ଆପଣଙ୍କର ବ୍ଲିଙ୍କିଂ ହବ ଏଇଟା ଲାଇଟଟା, ଆପଣ ଜାଣିପାରିବେ କରେଣ୍ଟ ହେଉଛି କି ନାହିଁ।
କରେଣ୍ଟ ହେଉଛି ନାହିଁ। ବହୁତ ବଢ଼ିଆ ସାର୍। ଆମେ ତ ଏ ମେସିନ୍ ଦେଖିଲେ, ବଢ଼ିଆ ତ ୱାର୍କ କଲା। ତ ଆର ୱାରେଣ୍ଟି ବଗେରା କିଛି ରହୁଛି କି ନାହିଁ?
ୱାରେଣ୍ଟି ରହୁଛି ଆପଣଙ୍କର ମେସିନ୍ ଉପରେ ବର୍ଷେ ୱାରେଣ୍ଟି ରହୁଛନ୍ତି। ଯଦି ଛୋଟ ବ୍ୟାଟେରୀ ରହୁଛି, ବର୍ଷେ ୱାରେଣ୍ଟି ରହିବ।
ପ୍ୟାନେଲ ଉପରେ ଆପଣଙ୍କର 25 ବର୍ଷ, ବଡ଼ ବ୍ୟାଟେରୀ ନେଲେ ଆପଣଙ୍କର 3 ବର୍ଷ ୱାରେଣ୍ଟି ରହୁଛି। ଏଇ ପାଇପ୍ ଗୁଡ଼ା ଆପଣଙ୍କର ସବୁ 12 ବର୍ଷ ଲେଖା ଯିବ। ଆପଣଙ୍କର ତାର ହେଇଗଲା 6 ବର୍ଷ, 7 ବର୍ଷ ପର୍ଯ୍ୟନ୍ତ ପ୍ରାୟ।
ସାର୍, ଯେହେତୁ ଇଏ ଆମେ ଆକୁ ଲଗେଇଲେ କୌଣସି ଗୋରୁ ହଉ, ଛେଳି ହଉ, ପଶୁ ଜନ୍ତୁକୁ ଝଟକା ଲାଗୁଛି, ତ ଏଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ କି ନାହିଁ?
ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ ରହିଛି। ଏଇଠି ଦେଖେଇ ଦଉଛି ମୁଁ। ଏଇଟା ଆଇଏସଓ ସାର୍ଟିଫାଇଡ୍ ବି ଅଛି କମ୍ପାନୀର। ଆଇଏସଓ ସାର୍ଟିଫାଇଡ୍ ବି ରହୁଛି ଆଉ ଗଭର୍ଣ୍ଣମେଣ୍ଟ ଆପ୍ରୁଭ ବି ରହୁଛି। ଅଲରେଡ଼ି ଫରେଷ୍ଟର ଡିପାର୍ଟମେଣ୍ଟରେ ଆମର ମେସିନ୍ ବହୁତ ଗୁଡ଼ା ସାରା ଲାଗି ସାରିଲାଣି। ଯେମିତି କଟକ ଫରେଷ୍ଟ ହେଇଗଲା, ଆପଣଙ୍କର ଚିଲିକା ପଟ ସାଇଡ୍ ଯେତିକି ଫରେଷ୍ଟର ଡିପାର୍ଟମେଣ୍ଟରେ ହେଇଗଲା, ସେଠି ସବୁ ମେସିନ୍ ଲାଗି ସାରିଲାଣି।
ଆଉ ସାର୍, ଆର ପ୍ରାଇସ୍ କେତେ କହିବା ଆମେ, ଷ୍ଟାର୍ଟିଂରୁ କ'ଣ ରହିଛି?
ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 5800 ଟଙ୍କାରେ ଆପଣଙ୍କୁ ଗୋଟେ ମେସିନ୍ ରହିବ, ଗୋଟେ ବ୍ୟାଟେରୀ ରହିବ, ତା ସହିତ ଗୋଟେ ସୋଲାର ପ୍ୟାନେଲ ରହିବ, 50 ପିସ୍ ଇନ୍ସୁଲେଟର ରହିବ। ଯୋଉ ଇନ୍ସୁଲେଟର ସାହାଯ୍ୟରେ ଆପଣ ତାରଟି ନେବେ।
ତାରଟି ନେବେ।
କାରଣ କାଲି ଖାଲି ଖୁଣ୍ଟରେ ତ ଯିବନି ନା, ତ ତାରଟି ନେବାକୁ ପଡ଼ିବ। ଯଦି ଏଇ ଖୁଣ୍ଟ ନେଉଛନ୍ତି, ତାହେଲେ ଏଥିରେ ଇନ୍ସୁଲେଟର ଫିକ୍ସ ଅଛି। ଯଦି ଏଇ ଏଫ୍ଆଇ ରଡ୍ ନେଉଛନ୍ତି, ତାହେଲେ ଏଥିରେ ଇନ୍ସୁଲେଟର ଦରକାର ନାହିଁ। ଆଉ ଯଦି 50 ପିସ୍ ଇନ୍ସୁଲେଟର ମିଳୁଛି, ତ ସେଇ ହିସାବରେ ଆପଣଙ୍କର ଏରିଆ ମାନେ 2 ଏକର ଏରିଆ ପର୍ଯ୍ୟନ୍ତ ପୁରା କଭର କରିନେବ। ଯଦି ଆପଣଙ୍କର ବଡ଼ ଏରିଆ ଥିବ, ସେଇ ହିସାବରେ ପ୍ରାଇସ୍ ଟିକେ ଅଧିକା ଟିକେ ରହିବ ଆଉ।
ତ ଦେଖନ୍ତୁ, ନର୍ମାଲି ଖୁଣ୍ଟରେ କ'ଣ ଲଗେଇଥିଲେ କ'ଣ ତ ସେ ଖୁଣ୍ଟ ସହ ଚାର୍ଜ ହେଇକି ମାଟିକୁ ଚାଲିଯାଇଥାଏ। ତ ଏବେ ଏଥିରେ ଇଏ ଆସିଗଲା, ଏଥିରେ ଯେହେତୁ ଇନ୍ସୁଲେଟର ଲାଗିଯାଇଛି, ପ୍ଲସ୍ ଏଥିରେ ସାର୍ ଦରକାର ବି ନାହିଁ।
ଏଥିରେ ଦରକାର ନାହିଁ ଇନ୍ସୁଲେଟର।
ତ ଇଏ ଦେଖନ୍ତୁ, ନୂଆ ଜିନିଷ ଆସିଗଲା। ଯେଉଁମାନେ ନେବା ପାଇଁ ଚାହୁଁଥିବେ, ସ୍କ୍ରିନ୍ର ବି ନମ୍ବର ଦେଖୁଥିବେ।
ୟାର ସବୁ ତିନିଟା ସାଇଜର ରହୁଛି। ଏଇଟା ଗୋଟେ 4 ଫୁଟ ରହୁଛି, ଗୋଟେ 5 ଫୁଟ ରହୁଛି, ଗୋଟେ 6 ଫୁଟ ପର୍ଯ୍ୟନ୍ତ ପୁରା ହାଇଟ୍ ରହୁଛି।
ଆଚ୍ଛା, ମାନେ ଦେଖନ୍ତୁ, ବହୁତ ସାରା କ'ଣ ହେଇଥାଏ, ଗୋରୁ ଷେଣ୍ଢ ଆସିବା ପାଇଁ କ'ଣ ଛୋଟ ସାଇଜ୍ରେ ହେଲେ ସେମାନେ ପଳେଇ ଆସନ୍ତି, ଡିଆଁ ମାରି ଦିଅନ୍ତି। ତ ଯେମିତି ଖାର କଲେ 6 ଫୁଟ ପର୍ଯ୍ୟନ୍ତ ହାଇଟ୍ ବି ଆସୁଛି, ଯାହାଫଳରେ ସେଇ ସଡନଲି ମଧ୍ୟ ଆସିପାରିବ।
ସଡନଲି ଆସିପାରିବ।
ଗୋଟେ ବଡ଼ କଥା, ସର୍ଭିସଟା କେମିତି କ'ଣ ଦଉଛନ୍ତି ଆପଣ?
ଦେଖନ୍ତୁ, ମେସିନ୍ ତ ଯୋଉ ୱାରେଣ୍ଟି ରହୁଛି, ଯଦି କିଛି ୱାନ୍ ଇୟର ଭିତରେ ପ୍ରୋବ୍ଲେମ୍ ହେଉଛି, ଡାଇରେକ୍ଟ ମେସିନ୍ ରିପ୍ଲେସମେଣ୍ଟ ହେଉଛି। ତାପରେ ସେକେଣ୍ଡରେ ହେଲା, ପ୍ରୋବ୍ଲେମ୍ ମେସିନ୍ର ଏଥିପାଇଁ ହୁଏ ଯେହେତୁ ସେମାନେ ଟେକ୍ନିସିଆନ୍ ହାୟର କରନ୍ତି ନାହିଁ, ନିଜେ ନିଜେ ଯେଉଁ ଫିଟିଂ କରୁଛନ୍ତି। ଯେମିତି ପ୍ରପରଲି ଆମେ ଗାଇଡ୍ କରିବା ପାଇଁ ଗୋଟେ ପିଲା ରଖିଛୁ, ତାଙ୍କ ସହିତ ଭିଡ଼ିଓ କଲ୍ ମାଧ୍ୟମରେ କଥା ହେବେ। ଅଫିସରେ ଜଣେ ଷ୍ଟାଫ୍ ଅଛନ୍ତି, ଟେକ୍ନିସିଆନ୍ ଷ୍ଟାଫ୍ ଅଛନ୍ତି, ତାଙ୍କ ସହିତ ଟେକ୍ନିସିଆନ୍ ସହିତ କଥା ହେଇକି ପ୍ରପରଲି ଆପଣ ଯଦି ଇଏ କରିବେ, ତାହେଲେ ମେସିନ୍ଟି ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ତମ ପାଇଁ ନା ମେନ୍ ହେଲା ନେଇଯିବାରେ କିଛି ଅସୁବିଧା ନୁହଁ, ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ଲଗେଇବା ପରେ।
ଲଗେଇବା ପାଇଁ, ହଁ।
କେମିତି ଲଗେଇବେ, କ'ଣ କରିବେ, ସବୁ ଡିଟେଲ୍ସ ଅଫିସରେ ଜାଣି ସାରନ୍ତୁ, ତାପରେ ଆପଣ ମେସିନ୍ ଲଗେଇନ୍ତୁ।
ତ ନର୍ମାଲି କ'ଣ ଭିଡ଼ିଓ ଦେଖିଲା ପରେ ବହୁତ ଲୋକ ଯଦି ମାନେ ଚାହୁଁଥିବେ ନେବା ପାଇଁ, ତ ସେମାନେ ଅନଲାଇନରୁ ତ ଅର୍ଡ଼ର କରିପାରିବେ, ଘର ପାଖରେ ପହଞ୍ଚିବ। ବଟ୍ ଯଦି ଆପଣ ଅଫିସ୍ ଆସିକି ଦେଖୁଛନ୍ତି, ନିଜେ ବୁଝିପାରିବେ କେମିତି ଲଗେଇବେ, ଯାହାଫଳରେ ପୁରା ଫୁଲି ବୁଝେଇଲେ ପୁରା ସହଜ, କେହି ମାନେ ଆବଶ୍ୟକ ନାହିଁ ଟେକ୍ନିସିଆନ୍, ଆପଣ ନିଜେ ଲଗେଇ ପାରିବେ। ଫିର୍ ବି ଯଦି କିଛି ଡାଉଟ୍ ହେଉଛି, ପିଲା ଅଛନ୍ତି ସାର୍ଙ୍କର, ସେ ମଧ୍ୟ ଯାଇକି ମଧ୍ୟ ସେ ଆପଣଙ୍କୁ ଶିଖାଇ ଦେଇପାରିବେ ବା ଆପଣ ଭିଡ଼ିଓ କଲ୍ ଥ୍ରୁରେ ମଧ୍ୟ ଶିଖିପାରିବେ।
ଅଛନ୍ତି,
ଆଉ ସାର୍, ଆଉ ଥରେ କହିଦିଅନ୍ତୁ, ଯିଏ ନେବା ପାଇଁ ଚାହୁଁଥିବେ, ଅଫିସ୍ ଆସିବା ପାଇଁ ଚାହୁଁଥିବେ, ଲୋକେସନଟା ଟିକେ ଜଣାଇ ଦିଅନ୍ତୁ।
ଲୋକେସନ ହେଉଛି ଅଫିସର ଭୁବନେଶ୍ୱର ପଟିଆ କିଡ୍ ସ୍କୋୟାର ପାଖରେ ରହିଛି। ତ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଡିଟେଲ୍ସ ଅଧିକ ଜାଣିପାରିବେ। ଆଉ ଯେଉଁମାନେ ଆସିପାରୁନାହାନ୍ତି, ଯଦି ଘରେ ବସି ଅର୍ଡ଼ର କରୁଛନ୍ତି, ତାହେଲେ ଡାଇରେକ୍ଟଲି କଣ୍ଟାକ୍ଟ କରିକି ଭିଡ଼ିଓ କଲ୍ ମାଧ୍ୟମରେ ଆପଣ ଦେଖି ନିଅନ୍ତୁ ଆପଣଙ୍କ ମେସିନ୍ ସେଟଅପ୍ କ'ଣ ରହୁଛି, କେତେ ଏରିଆ ରହୁଛି, ସବୁ ଡିଟେଲ୍ସ ଦେଲେ ଆମ ଅଫିସରେ ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କ ଆପଣଙ୍କ ସହିତ ଡିଟେଲ୍ସ କଥା ହେଇକି ଭିଡ଼ିଓ କଲ୍ ମାଧ୍ୟମରେ ବତେଇ ଦେବେ। ପ୍ଲସ୍ ଆପଣଙ୍କୁ ଟ୍ରାନ୍ସପୋର୍ଟ ଜରିଆରେ, ଯେମିତିକି ବାଲେଶ୍ୱର ହେଇଯିବ କି ଆପଣଙ୍କର ଭଦ୍ରକ ହେଲା, ତ ସେ ଏରିଆକୁ ବସ୍ ଟ୍ରାନ୍ସପୋର୍ଟ ସୁବିଧା ଥିଲେ ଆମେ ପଠାଇ ଦିଆହେଉଛି।
ତ ମେନଲି ଦେଖନ୍ତୁ, ଯେଉଁ ଏରିଆରେ ପ୍ରାୟତଃ ଆଜିକାଲି ଓଡ଼ିଶାର ସବୁ ଜାଗାକୁ ବସ୍ ଫ୍ୟାସିଲିଟି ହେଇସାରିଲାଣି, ଫିର୍ ବି ଆପଣ ଯଦି ନେବା ପାଇଁ ଚାହୁଁଥିବେ, କଲ୍ କରିକି ବୁଝନ୍ତୁ ଆପଣଙ୍କ ଏରିଆରେ। ପ୍ରାୟ ଅଲମୋଷ୍ଟ ଓଡ଼ିଶାରେ ସାର୍ କେତେ ଡିଷ୍ଟ୍ରିକ୍ଟରେ ଆମର ଲାଗି ସାରିଲାଣି ପ୍ରାୟ?
ସବୁ ଡିଷ୍ଟ୍ରିକ୍ଟ କଭର ହେଇସାରିଲାଣି ପ୍ରାୟ।
ଦେଖନ୍ତୁ କେତେ ବଢ଼ିଆ କଥା, ପ୍ରାୟ ସବୁ ଜିଲ୍ଲାରେ ଲଗେଇ ସାରିଲାଣି। ଆଉ ଯେଉଁମାନେ ଯଦି ଆପଣ ଜଣେ ଚାଷୀ ହୋଇଥିବେ, ତ ଇଏ ନିଶ୍ଚିତ ଭାବରେ ଆପଣ ଲଗାନ୍ତୁ, ବହୁତ ସାରା ବେନିଫିଟ୍ ମଧ୍ୟ ମିଳିବ। ତ ଠିକ୍ ଅଛି ସାର୍, ଏଇଠି ରଖିବା।
ନମସ୍କାର।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ଆଉ ନମ୍ବର ଅଛି, କଲ୍ କରନ୍ତୁ। ନମସ୍କାର।